ଖାଇଗଲା ଲୋ। ଉଦ୍ଧାର ହେଇଛି ଜୁତା, ଜୁତା ଉଦ୍ଧାର ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଲୁର ଜୁତା ନାଳରେ ଭାସି ଯାଉଥିଲା ଆମ ନଦୀରେ, ତାକୁ ଉଦ୍ଧାର କରାହେଇଛି। ଆଉ ଥରେ ଗୁଲୁ ପକେଇଦେବୁ। Hello friends, welcome back to another new video. ତ ଆଜି ହେଉଛି ଲକି କ'ଣ ସିଏ ମାର୍କେଟ ଯିବେ କ'ଣ ସପିଂ କରିବାକୁ। ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ସେ ସପିଂ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆମେ ଭାବୁଛୁ କି ମାର୍କେଟ ଯିବା ପୂର୍ବରୁ ପଖାଳ ଭାତ ଟିକେ ଖାଇଦେଇ ଯିବୁ। ବାହାରେ ବହୁତ ଖରା ହେଉଛି, ତ ଟିକେ ଭାତ ଖାଇଦେଇକି ଗଲେ ଟିକେ ଆରାମ ଲାଗିବ। ଇଏ ଚନ୍ଦନ ଘୁରିଲା ଭଳିଆ ଘୁରୁଛି ଆମ୍ବୁଲକୁ। ତ ଫ୍ରେଣ୍ଡସ୍, ଓକେ, ଏବେ ଆମେ ରେଡି ହେଇଯାଇଛୁ, ମାର୍କେଟ ଯିବୁ। ଜୁତା କିଣି ସାରିଲା ପରେ ତାପରେ ହେଉଛି ସେଠି ଆମର ଗୋଟେ ମାଉସୀ ଘର, ସେଠି ଯାଇକି ତାଙ୍କ ଘରେ ଆଜି ଖିଆ ଯିବ, ଖାଇସାରିକି ଆସିବୁ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। Let's C. ପୁରା କମିଯାଇଛି ନା? ପୁରା କମିଯାଇଛି ନା? ଆଗଟା ବି ଚେକ୍ କରିଦିଅ। ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ଦେଖୁଛୁ। ଆମେ ବାଟରେ ଆସୁ ଆସୁ ଜଷ୍ଟ ଗୋଟେ ବଢ଼ିଆ ଜିନିଷ ଦେଖିଲୁ। 5-6 ଜଣ ଖଣ୍ଡେ ମାନେ ବଢ଼ିଆ ସୁନ୍ଦର କ'ଣ ମୁଣ୍ଡେଇକି ବିଲରେ ଘାସ ନେଇକି ଚାଲିଛନ୍ତି। ତ ସେଇଟା ଆମେ ଦେଖୁଛୁ ଆପଣମାନଙ୍କ ପାଇଁ, ପଛରେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ 10,000 ଉପରେ ଷ୍ଟେଟ୍ ବ୍ୟାଙ୍କ ATM ଉଠିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ରେଜିଷ୍ଟ୍ରେସନ ହେଇଥିବ ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣଙ୍କ ପାଖରେ ଥିବା ଦରକାର, କାହିଁକିନା ସେଠାରେ OTP ଆସିବ, ତାହେଲେ ଯାଇକି ଆପଣ 10,000 ଉପରେ କ୍ୟାସ୍ ୱିଡ୍ରାଲ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ କେବେ 10,000 ଉପରେ ଉଠାଉଛନ୍ତି, ତ ପ୍ଲିଜ୍ ଆପଣ ସାଙ୍ଗରେ ମୋବାଇଲ ରଖନ୍ତୁ, ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ସାଙ୍ଗରେ ରଖିବେ, ତାହେଲେ ଯାଇକି ଉଠେଇ ପାରିବେ। ତ let's C. ATM ଯେତେବେଳେ ପଇସାଟା ବାହାରେ, ଏଇ ସାଉଣ୍ଡଟା ଶୁଣିବାକୁ ବଢିଆ ଲାଗେ ନା? ଖଡ଼ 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 ଖଡ଼। ପୁରା ଏକାଥରେ ଜୁତା ଗୋଡାଉନ ଭିତରୁ ପଶିଯାଇଛି। ହଁ, ଭଲ ୱାଟର ପ୍ରୁଫ୍ ନେଇଯାଅ, ଯେତେ ଓଦା କର ତମର ପିନ୍ଧିକି ପହଁର, କିଛି ହବନି। ଫାଇନାଲି ଏଇଟା ପସନ୍ଦ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜୁତା କିଣିକି ନେଇ ଆସିଲି। ଅଧା ବାଟରେ ଇଏ କହିଲେ ଗାଡ଼ି ଚଲେଇବେ, ସେଥିପାଇଁ ୟାଙ୍କୁ ମୁଁ ଗାଡ଼ି ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ୟାଙ୍କ ଡ୍ରାଇଭ୍। ସତରେ ଚଲେଇକି ନେଇକି ଯିବ ତ? ଏଥର ମୁଁ ଆଉ ଟୋଟାଲ କିଛି ହ୍ୟାଣ୍ଡେଲ କରିବିନି, ମୁଁ ଖାଲି ବସିବି ଚୁପଚାପ। ହଁ, ଆଉ ଦେଖାଯାଉ ଫ୍ରେଣ୍ଡସ୍।
ହାତ ଗୋଟେ ହାତରେ ଗାଡି ଚଲାଉଛି ଜଣେ, ଫୁଲ କଥା ଅଛି। ହେଇ ଦେଖନ୍ତୁ, ଲକି ଆଜି ଫାର୍ଷ୍ଟ ଟାଇମ୍ ଗାଡି ଚଲାଉଛନ୍ତି। ବହୁତ ରିସ୍କରେ ହଉଛି ବସି ତାଙ୍କ ଗାଡିରେ।
ନୁପୁଡି ଆଜି ଗାଡିଟାକୁ ପକେଇଦବ ଲୋ। ଏ ମୁଁ କଣ ବୁଲିଯିବ ପୁରା। ଦେଖିକି ଆସିବ। ଆସି ଫାଇନାଲ ପହଞ୍ଚିବାରେ ଘରେ।
ଫାଇନାଲି ବହୁତ ମାନେ ଡର ଭୟରେ ମୋ ଜୀବନକୁ ସାରୁ ପତ୍ରରେ ବାନ୍ଧିକି ବସିଥିଲି। ତ ସତରେ ଡର ମତେ ବହୁତ ଲାଗୁଥିଲା।
ହଁ।
କୋଉଠି ଯଦି ପଡି ଯାଇଥାନ୍ତେ, ସେ ଯାଇଥାନ୍ତେ ସିଧା ଭଦ୍ରକ ହସ୍ପିଟାଲ।
ଏଇ ପଡିବ ପଡିବ, ଭାଉଜ ଧର, ଭାଉଜ ଧର।
ଦେଇଥିଲା।
ଖାଇବା ବି ତା ଭିତରେ ନେଇ ପୁରେଇ ନେଇକି ଯାଇପାରିବ। ଏଇଟା କଣ ନା?
ଫ୍ରେଣ୍ଡସ୍, ଆଜି ପାଇଁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆମେ ଆଶା କରୁଛୁ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଆଉ ପସନ୍ଦ ନିଶ୍ଚୟ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିପାରିବେ, ସେୟାର କରିପାରିବେ ଆଉ ସବସ୍କ୍ରାଇବ୍ ବି କରିପାରିବେ। ଆଉ ଯଦି କିଛି କହିବାର ଅଛି ତ ହେଉଛି କମେଣ୍ଟସ୍ ବି କରିପାରିବେ।
ଗ୍ରୀନ ଚଷମା
ଆଉ ଯଦି ଆମର କିଛି ବ୍ଲଗ୍ରେ କିଛି ମିଷ୍ଟେକ୍ସ ଅଛି ତ ତା ବି ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ତାକୁ ଇମ୍ପ୍ରୁଭ୍ କରିବୁ, ମାନେ ଠିକ୍ କରିବା ପାଇଁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ।
ସେଥିପାଇଁ ପକେଇ ଦେଇଛି।
ଗୁଲୁ କୋଉଠି ଜୁତା ପକେଇ ଦେଇଛି?
ଜୁତା ଉଦ୍ଧାର କରାହଉଛି।
ଜୁତା ଉଦ୍ଧାର ଚାଲିଛି ବର୍ତ୍ତମାନ। ଗୁଲୁ ନାଳରେ ଜୁତା ପକେଇ ଦେଇଛି। ଦେଖନ୍ତୁ ଦେଖନ୍ତୁ, ଛେନା, ଗୁଲୁ ଛେନା ପକେଇ ଦେଇଛି। ବର୍ତ୍ତମାନ ଜେସିବି ଡାକାଯାଉ।
ଜେସିବି କି ନାମ ଡାକୁନ।
ଆଉ ଟିକେ ଲେଟ୍ କରିଥିଲେ ସାପ ନେଇକି ପଳେଇଥାନ୍ତା।
ଦିଅ ଦିଅ, ତମ ଶାଢୀ ପାଖ ଛାଡ।
ଏ ଚାଲିଗଲା ରେ ଗୁଲୁ, ଜୁତା ଚାଲିଗଲା।
ମେଘ ଆସିଲାଣି, ମହାବାତ୍ୟା।
ଏ ସେ ଖୋଳଟା କିଏ ପକେଇଦେଲା?
ଛାଡ। ଖାଇଗଲା ଲୋ। ଉଦ୍ଧାର ହେଇଛି ଜୁତା, ଜୁତା ଉଦ୍ଧାର ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଲୁର ଜୁତା ନାଳରେ ଭାସି ଯାଉଥିଲା ଆମ ନଦୀରେ, ତାକୁ ଉଦ୍ଧାର କରାହେଇଛି।
ଏଇ ପଡିଲା।
ଆଉ ଥରେ ଗୁଲୁ ପକେଇଦେବୁ।